10,000 ଟଙ୍କାରେ ଆରମ୍ଭ ହୋଇଥିଲା ଇନ୍ଫୋସିସ୍। ପତ୍ନୀଙ୍କ ଠାରୁ ଟଙ୍କା ଉଧାର ନେଇ କମ୍ପାନୀ କରିଥିଲେ ନାରାୟଣ ମୂର୍ତ୍ତି। ପତ୍ନୀ ନିଜକୁ କୁହନ୍ତି ଦେଶର ସବୁଠୁ ଭଲ ନିବେଶକ। ଟଙ୍କା ପଛରେ ନ ଗୋଡ଼ାଇବାକୁ ଦିଅନ୍ତି ପରାମର୍ଶ। ଦେଶର ସବୁଠାରୁ ବଡ଼ IT କମ୍ପାନୀ ଇନ୍ଫୋସିସ୍, ଏହାର ପ୍ରତିଷ୍ଠାକୁ 40 ବର୍ଷ ବିତିଗଲାଣି। ଇନ୍ଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି 10,000 ଟଙ୍କା ଉଧାର ନେଇ କମ୍ପାନୀର ଆରମ୍ଭ କରିଥିଲେ, ସେ ପୁଣି ତାଙ୍କ ପତ୍ନୀ ସୁଧା ମୂର୍ତ୍ତିଙ୍କ ଠାରୁ। ତେଣୁ ଦେଖିବାକୁ ଗଲେ ସୁଧା ଇନ୍ଫୋସିସ୍ର ପ୍ରଥମ ନିବେଶକ। ଇନ୍ଫୋସିସ୍ର ସଫଳତାକୁ ଦେଖି ସୁଧା ନିଜକୁ ଦୁନିଆର ସବୁଠାରୁ ଭଲ ନିବେଶକ ବୋଲି ବି କହିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଏକଥା କହିଛନ୍ତି ସୁଧା। ସେ ଦେଇଥିବା ଉଧାର 10,000 ଟଙ୍କାରେ ସ୍ୱାମୀ ନାରାୟଣ ମୂର୍ତ୍ତି 17.53 ଆରବ ଡଲାର କମ୍ପାନୀ ଛିଡ଼ା କରିପାରିଛନ୍ତି। ସାକ୍ଷାତକାରରେ ସୁଧା ଆହୁରି କହିଛନ୍ତି, ମୁଁ ନିଜକୁ ବହୁତ ଖୁସି ଏବଂ ଭଲ ଅନୁଭବ କରୁଛି, କାରଣ ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି ଯେ 10,000 ଟଙ୍କା ପରେ କୋଟି କୋଟି ଟଙ୍କା ହେବ। ଏମିତି ଦେଖିଲେ ମୁଁ ସର୍ବୋତ୍ତମ ନିବେଶକ। ଷ୍ଟାର୍ଟଅପ୍ କରିବାକୁ ଚିନ୍ତା କରୁଥିବା ଯୁବକମାନଙ୍କୁ ସୁଧାମୂର୍ତ୍ତି ପରାମର୍ଶ ଦେଇ କହିଛନ୍ତି, ମୁଁ ଭାବୁଛି ଏହି ପିଢ଼ି ଧୈର୍ଯ୍ୟ ରଖିବା ଉଚିତ। ଗୋଟିଏ ଦିନରେ କିଛି ହେବ ନାହିଁ। ରୋମ୍ ଗୋଟିଏ ଦିନରେ ନିର୍ମାଣ ହୋଇନାହିଁ, ଯେପରି ସେମାନେ କହିଥାନ୍ତି। ଗୋଟିଏ କମ୍ପାନୀ ଗଠନ କରିବା ପାଇଁ କଠିନ ପରିଶ୍ରମ କରିବାକୁ ହେବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯୁବପିଢ଼ିଙ୍କୁ ସେ ଭଲ କାମ ପଛରେ ଗୋଡ଼ାଇବାକୁ କହିଛନ୍ତି, ପଇସା ପଛରେ ନୁହେଁ। ଭଲ କାମ କଲେ ସଫଳତା ନିଶ୍ଚିନ୍ତ ବୋଲି ସେ କୁହନ୍ତି। ସେ ଆହୁରି କହିଛନ୍ତି, 7-8 ବର୍ଷ ପରେ ଆମେ ଭଲ କାମ କରିପାରିଲୁ। ଏହା ନୁହେଁ ଯେ ଆମେ ଗୋଟିଏ ବର୍ଷରେ କମ୍ପାନୀ ଛିଡ଼ା କରିଦେଇଛୁ। ଯଦି ତୁମେ ଟଙ୍କା ପଛରେ ଦୌଡ଼ିବ, ଟଙ୍କା ତୁମଠାରୁ ଦୂରେଇ ଯିବ। କଠିନ କାମ କର, ସଫଳତା ଆପଣଙ୍କ ପଛରେ ଆସିବ। ସୁଧାଙ୍କୁ ଜ୍ୱାଇଁ ତଥା ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନାଙ୍କ ବିଷୟରେ ପଚାରିବାରୁ ସେ ତାଙ୍କ ସଫଳତାକୁ ନେଇ ବେଶ୍ ଖୁସି ବୋଲି କହିଛନ୍ତି। Bureau report, ପ୍ରମେୟnews7.com।